ଫ୍ରଷ୍ଟ୍ରେସନ୍ ଲେବୁଲ୍ ପିଲାଙ୍କର ଏବେ ବହୁତ ବଢ଼ିଯାଇଛି, କାହିଁକିନା 2024 ପରଠାରୁ ଆଜି ପର୍ଯ୍ୟନ୍ତ ବି ଟିଚର୍ ଭ୍ୟାକେନ୍ସି ଆସିନି। 2 ବର୍ଷ ହେଇଗଲାଣି। ଯାହା 2024ରେ LTR ଆସିଥିଲା, ତା ପରଠାରୁ ନା OAVS ଆସିଛି, ନା JT ଆସିଛି, ନା RST ଆସିଛି, କିଛି ବି ଆସିଛି। ସେଇ LTR ବି ଜଏନିଂ ପାଇଁ ବହୁତ ଷ୍ଟ୍ରାଇକ୍ ପରେ ସେମାନଙ୍କର ଜଏନିଂଟା ଏବେ ସରିଛି। OAVS 2018 ପରଠାରୁ ସବୁ ବର୍ଷ ଆସୁଥିଲା। କରୋନା କଥାଟା ଛାଡ଼ି ଦିଅନ୍ତୁ, ଏମିତି କେଉଁ ବର୍ଷ ବି ନାହିଁ ଯେଉଁ ବର୍ଷ କି ଆମର OAVSର ଭ୍ୟାକେନ୍ସି ଆସିବାଟା ବନ୍ଦ ହେଇଛି। 2025ରେ ପ୍ରଥମ ଥର ପାଇଁ OAVSର ଭ୍ୟାକେନ୍ସି ବନ୍ଦ ହେଇଯାଇଛି। ଏବେ ଆମେ ଦେଖିବା ଯେ OAVSର ଭ୍ୟାକେନ୍ସି କେବେ ଆସିବ, RST କେବେ ଆସିବ, SSB TGT, ତାପରେ ଆମର ଜୁନିୟର ଟିଚର ଯେଉଁଟାକି ଆମର ରେଗୁଲାର ହେଇକି AT କେବେ ଆସିବ, ସେଇଟାକୁ ଆମେ ଏଇ ଭିଡ଼ିଓରେ ଭଲ ଭାବରେ ଆଲୋଚନା କରିବା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରକାଶ ଆପଣଙ୍କୁ ଆନାଲିସିସ୍ ୱାର୍ଲଡର ଆଉ ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓକୁ ସ୍ୱାଗତ କରୁଛି। ପ୍ରଥମେ OAVS କଥା ଆଲୋଚନା କରିବା। ଦେଖନ୍ତୁ, OAVSର ଭ୍ୟାକେନ୍ସି ପୋଜିସନ୍ କ'ଣ କ'ଣ ଅଛି। ପ୍ରିନ୍ସିପାଲର ଦେଖନ୍ତୁ, ଏଇଟା ଏବେର ଏଇ 2-4 ଦିନ ତଳର ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ। ପ୍ରିନ୍ସିପାଲର 105, PGT ଇଂଲିଶର 8, ଫିଜିକ୍ସ PGT ଫିଜିକ୍ସର 19ଟା ପୋଷ୍ଟ, କେମିଷ୍ଟ୍ରିର 21ଟା, PGT ବାୟୋଲୋଜିର 9ଟା, ମ୍ୟାଥମେଟିକ୍ସର 30ଟା, PGT computer ସାଇନ୍ସର 14ଟା, TGT ଇଂଲିଶର 140ଟା। TGT ଇଂଲିଶର ସବୁଠୁ ଅଧିକ ପୋଷ୍ଟ ଅଛି। TGT ଓଡ଼ିଆର ଆମର 17ଟା, TGT ମ୍ୟାଥମେଟିକ୍ସରେ 63ଟା, ଏଇଭଳି TGT ସାଇନ୍ସରେ 36ଟା, ଆଉ TGT social ଷ୍ଟଡ଼ିଜରେ 65ଟା। ଏମିତି ହେଇକି ଟୋଟାଲ ଆମର 764ଟା ଭ୍ୟାକେନ୍ସି ଅଛି, ଯେଉଁଟାକି ପାଖାପାଖି 1762 ପାଖାପାଖି ଫାଇନାନ୍ସ ପାଇଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ ଯାଇଥିଲା। ସେଥିରୁ ସବୁତକ ପୋଷ୍ଟ ସାଙ୍କସନ୍ ନ ହେଇକି 764ଟା ପୋଷ୍ଟ ସାଙ୍କସନ୍ ହେଇଛି, ଯେଉଁଟାକି ଆମର ଏ ଯେଉଁ ମେର ଲାଷ୍ଟ ୱିକ୍ ନହେଲେ ଜୁନ୍ର ଫାଷ୍ଟ ୱିକ୍, ଜୁନ୍ ମାସ ଭିତରେ ଆମେ ତା'ର ଭ୍ୟାକେନ୍ସିକୁ ଦେଖିବାକୁ ମିଳିବ। ଆଉ ସେଇଟା ଏକ୍ଜାମ୍ ପ୍ରାୟ ଗୋଟେ ମନ୍ଥ 2 ମନ୍ଥ ଭିତରେ ହେଇଯାଏ। ଜୁନ୍ ଗଲା ପରେ ଜୁଲାଇ ଲାଷ୍ଟ ଆଡ଼କୁ ଅଗଷ୍ଟ ଭିତରେ ଏକ୍ଜାମ୍ ହେଇଯିବ। ହୋପଫୁଲ୍ ଆମର ଡିସେମ୍ବର ବେଳକୁ ତା'ର ପୋଷ୍ଟିଂ ହେଇଯିବାର ସମ୍ଭାବନା ଅଛି। ଏଇଟା ହେଉଛି OAVSର କରେଣ୍ଟ ସିଚୁଏସନ୍। ଏବେ ଆମେ ଆଲୋଚନା କରିବା SSB TGT 2026। ଏଇଟା ବହୁତ ଦିନ ହେଲା ଶୁଣିବାକୁ ମିଳୁଛି ଯେ ଇଏ ପୋଷ୍ଟ ଆସିବ SSB TGT। ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ, ଏ ଭ୍ୟାକେନ୍ସି ପୋଜିସନଟାକୁ ଦେଖନ୍ତୁ। ଯେଉଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଲେଖା ହେଇଛି, ଫାଷ୍ଟ ଅପସନ୍ରେ ଲେଖା ହେଇଛି, ସେଇଟା ହେଉଛି ପିଓର ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମର OSSC ଦ୍ୱାରା LTR ହଉ କି RST, regular high school ଟିଚରର ରିକ୍ରୁଟମେଣ୍ଟରେ ସେଇଟା ପୂରଣ ହୋଇଥାଏ। ଆଉ ଯେଉଁ ଫୁଲି ଆଡେଡ଼ ହାଇସ୍କୁଲ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି କ'ଣ ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ଆପଣମାନେ ଜାଣିଥିବେ ସେଇଟା। ଆଉ ନ୍ୟୁ ଆଡେଡ଼ ହାଇସ୍କୁଲ, ଏଇ ସ୍କୁଲ ଗୁଡ଼ାକରେ SSB କ'ଣ କରେ, ଏକ୍ଜାମ୍ କରେଇକି ସେଇ ସ୍କୁଲ ମାନଙ୍କରେ ଟିଚର ପୋଷ୍ଟିଂ କରାଏ। ତ ଏଠି ନ୍ୟୁ ଆଡେଡ଼ର ହାଇସ୍କୁଲର ଭ୍ୟାକେନ୍ସି ଅଛି 5538ଟା, ଯେଉଁଟାକି ପୋଷ୍ଟ ଆସିବାର କୌଣସି ବି ଇନଫର୍ମେସନ୍ ନାହିଁ। ଏବେ ଇନଫର୍ମେସନ୍ ଅଛି ଆମର ଫୁଲି ଆଡେଡ଼ ହାଇସ୍କୁଲ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ 1652ଟା। ବହୁତ ଦିନ ହେଲା ଶୁଣିବାକୁ ମିଳିଲାଣି ଯେ ଏଇଟା ଆସିବ, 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 କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ଏଇଟା ଲାଗୁଛି କି ଆମର ସେପ୍ଟେମ୍ବର ଆଉ ଅକ୍ଟୋବର, ଯେଉଁଟାକି ଇନଫର୍ମେସନ୍ ଆସିଛି, ସେପ୍ଟେମ୍ବର ଆଉ ଅକ୍ଟୋବର ଭିତରେ ହିଁ ଆସିବ, ଯେଉଁଟାକି 2000 ଆମର 27ରେ କ'ଣ ଅଛି, ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ଆସିଯିବ। ଆଉ ସେଇ ସମୟରେ ପୋଷ୍ଟିଂ ହେବାର ପ୍ରୋବାବିଲିଟି ଅଛି। ଆଉ ଆମେ ଦେଖନ୍ତୁ, ଯେତେବେଳେ OSSC exam କରାଉଛି, ଗୋଟେ ଗୋଟେ ରିକ୍ରୁଟମେଣ୍ଟଟାକୁ ପୋଷ୍ଟିଂ ଦେବା ପାଇଁ ସେ ଦେଢ଼ ବର୍ଷ, ବର୍ଷେ ଦେଢ଼ ବର୍ଷ ପାଖାପାଖି ନେଇଯାଉଛି। ଆଉ SSB ବହୁତ ଫାଷ୍ଟ ଏକ୍ଜାମ୍ କରେ, ଯେହେତୁ ତା'ର ସିଙ୍ଗିଲ୍ ଏକ୍ଜାମ୍। OSSC double exam କରେଇକି ପୋଷ୍ଟିଂ କରାଏ। SSB TGT ବା SSB state selection board ସେ ଗୋଟିଏ ଏକ୍ଜାମ୍ ମାଧ୍ୟମରେ ପୋଷ୍ଟିଂ କରାଏ। ତ ଆପଣମାନେ ବହୁତ ଭଲ ଭାବରେ ପଢ଼ି ଚାଲନ୍ତୁ। ଏମିତି ତ 2021ରେ ପୋଷ୍ଟ ଆସିଲା, ପୁଣି ପୋଷ୍ଟିଂ ପାଇଗଲେ। 2022ରେ ପୋଷ୍ଟ ଆସିଲା, ପିଲା ପୋଷ୍ଟିଂ ପାଇଗଲେ। 2023ରେ ବି ଆସିଲା, ପୋଷ୍ଟିଂ ପାଇଗଲେ ପିଲା। 2024ରେ LTR ଆସିଲା, ପିଲା ପୋଷ୍ଟିଂ ପାଇଲେ। କଥା ହେଉଛି ଯେ ଆମେ ସେ ଭିତରେ ନିଜର ଜାଗାକୁ ଆସିଓର କରିପାରୁଛେ ନା ନାହିଁ। ପୋଷ୍ଟ ଆସିବ, ନିହାତି ଆସିବ। ହଁ, ଯଦିଓ ଆମର ଫ୍ରଷ୍ଟ୍ରେସନ୍ ଲେବୁଲ୍ ବଢ଼ିଯାଉଛି ଯେ ପୋଷ୍ଟ କାହିଁକି ଆସୁନି, କାହିଁକି ଆସୁନି, କାହିଁକି ଆସୁନି। ହଁ, ସେଇଟା ବି ଠିକ୍ କଥା, ଆଣିବା ବି ଜରୁରୀ ଆଉ ଷ୍ଟ୍ରାଇକ୍ କରିକି ଆଣିବା ବି ବହୁତ ଜରୁରୀ। କିନ୍ତୁ ତାଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମେ ମନ ଦେଇକି ପାଠ ପଢ଼ିବା, ସିଲାବସ୍ କମ୍ପ୍ଲିଟ୍ କରିବା। ଯେତେବେଳେ ବି ପୋଷ୍ଟ ଆସିବ, ଆମର ସେ ଭିତରୁ ଗୋଟେ ପୋଷ୍ଟ ଆସିଓର ରହିକି ରହିବା ଦରକାର। ତ ସେଇଟା ହେଉଛି ମୋ ସଜେସନ୍। ଆଉ ଯେଉଁଟା କହିଲି RST କଥା, ଯେଉଁଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁଟା ଲେଖା ହେଇଛି 5565, ତାର ଏବେ କୌଣସି ଆସିବାର ଚାନ୍ସ ନାହିଁ। ଯେକୌଣସି ଭ୍ୟାକେନ୍ସି ଆସିବା ପୂର୍ବରୁ ଫାଷ୍ଟ ଫାଇନାନ୍ସିଆଲ ଡିପାର୍ଟମେଣ୍ଟରୁ ଆପ୍ରୁଭ୍ ହେବା ଦରକାର, ଯେଉଁଟାକି ଆମର OAVS ହେଇସାରିଛି। କିନ୍ତୁ ଏମାନେ କିଏ ବି ଏପର୍ଯ୍ୟନ୍ତ ଫାଇନାନ୍ସିଆଲ ଆପ୍ରୁଭ୍ ହେଇନାହାନ୍ତି। ହେଲା ପରେ ସେମାନେ ପୋଷ୍ଟ ବାହାର କରିବେ। ଯେଉଁଟାକି RST ଦେଖୁଛନ୍ତି ଆପଣ, ଏଇଟା ଲାଗୁଛି ନେକ୍ସଟ ଇୟର୍ ହେଇଯାଇପାରେ, ଫେବୃଆରୀ, ଜାନୁଆରୀ ଫେବୃଆରୀ ହେଇଯାଇପାରେ। ଇଲେକ୍ସନ୍ ଅଛି, ଇଲେକ୍ସନ୍ ପୂର୍ବରୁ ବାହାରିଯିବ। ତ ଏବେ RST ଆସିବାର କୌଣସି ସମ୍ଭାବନା ନାହିଁ। 1652 ଯେଉଁଟାକି ଫୁଲି ଆଡେଡ଼ ହାଇସ୍କୁଲ, ସେଇଟାକୁ ଅଧିକ ପୋଷ୍ଟ ବଢ଼େଇବା ପାଇଁ ବହୁତ ଗୁଡ଼ିଏ ପିଲା ବି ବହୁତ ଚେଷ୍ଟା କରିଥିଲେ, ବହୁତ କେସ୍ ବି ପକେଇଥିଲେ ଯେ ଏଇ ଯେଉଁ ନ୍ୟୁ ଆଡେଡ଼ ହାଇସ୍କୁଲର ପୋଷ୍ଟ ଗୁଡ଼ାକ 5338, ସେଟାକୁ ମିଶିକି 5-6 ହଜାର ଭଳିଆ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆସିଲେ ବହୁତ ପିଲା ଚାନ୍ସ ପାଇବେ। ତ ସେମିତି କିଛି ହେଇପାରିଲା ନାହିଁ। ଯାହା ବି ଆସିବ କେବଳ ଫୁଲି ଆଡେଡ଼ ହାଇସ୍କୁଲର ଆସିବ, ଯେଉଁଟାକି 1652 ଆପଣ ଦେଖୁଛନ୍ତି। ସିଲାବସ୍ ସମସ୍ତଙ୍କ ପାଇଁ ସମାନ, RSTର ବି ଯେଉଁ ସିଲାବସ୍ ମେନ୍ ପାଇଁ ଆଉ SSB TGTର ବି ସେମ୍ ସିଲାବସ୍। ସେଥିପାଇଁ ବହୁତ ଫୋକସ୍ରେ ପଢ଼ନ୍ତୁ, ନିହାତି ଆସିବ। ଦେଖନ୍ତୁ ଆପଣ, ଏଇଟା ବି ଆସିବ, ପୁଣି ଚାଲିଯିବ। ଆପଣ କହିବେ ଯେ ମୁଁ ସେ ସମୟରେ ଷ୍ଟ୍ରାଇକ୍ ଯାଇଥିଲି ଆଉ ବହୁତ ପରିଶ୍ରମ କରିଥିଲି ଷ୍ଟ୍ରାଇକ୍ ପୋଷ୍ଟ ଆଣିବା ପାଇଁ, କିନ୍ତୁ ମୁଁ ସେଥିରେ ସିଲେକ୍ସନ୍ ନେଇପାରିଲିନି। ତ ବେଶୀ ଫୋକସ୍ ଟିକେ ପାଠ ପଢ଼ିବା ଉପରେ କରନ୍ତୁ। ଟିଚର ଭ୍ୟାକେନ୍ସି କହିବାକୁ ଗଲେ LTR ପରେ ପରେ ସମ୍ଭାବନା ଅଛି ଯେ OAVS ହଉ, SSB TGT ହଉ, JT ହଉ, RST ହଉ। ଆମେ ତ OAVS କଥା, SSB TGT କଥା ଆଉ RST କଥା ଡିସ୍କସନ୍ କଲେ। ଏବେ କୌଣସି ଗୋଟେ ବିଶେଷ ସୂତ୍ରରୁ ପ୍ରକାଶ ଯେ ନେକ୍ସଟ ଆମର ଜୁନିୟର ଟିଚର, ମାନେ ଯେଉଁଟାକି ଆସିଷ୍ଟାଣ୍ଟ ଟିଚର, ଯେଉଁଟା ରେଗୁଲାର ପୋଷ୍ଟ ଆସିବାକୁ ଯାଉଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏଠି ଏଇଟା ହ୍ୱାଟ୍ସଆପ୍ରେ ଘୁରି ବୁଲୁଥିଲା। ଯେଉଁମାନେ ବି ଯାଇଥିଲେ ଆମର SME department ହଉ, DSC department, DSC ହଉ କି ନହେଲେ ମନ୍ତ୍ରୀଙ୍କ ପାଖ ହଉ, ସେମାନଙ୍କଠାରୁ ଯାହା ସୂଚନା ମିଳିଛି, ଯେଉଁଟାକି ଏଇଟା ମୁଁ ପଢ଼ୁଛି, ଏଇଟା ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅନୁଷ୍ଠିତ ହୋଇଥିବା ମିଟିଂରେ ନିଆଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ହେଲା, ଜୁନିୟର ଟିଚର ଯେଉଁଟାକି ଆମର ଏଠି 13,498 ପୋଷ୍ଟଟା ଫାଇନାନ୍ସ ଆପ୍ରୁଭ୍ ହେବା ସହିତ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ଯେଉଁଟାକି ଆମର OSSSC ଦ୍ୱାରା ଏକ୍ଜାମଟା କଣ୍ଡକ୍ଟ ହେବା ପାଇଁ ଯାଉଛି। ଆମର ଯେଉଁ ଅଛି ଜୁନ୍ 21 ମାସରେ, ଜୁନ୍ 21 ତାରିଖ 2026 ରେ ଯେଉଁ ଏକ୍ଜାମଟା ଅଛି, OTETର ଏକ୍ଜାମ, ତାର ଏକ୍ଜାମ ସରିଯିବ ଜୁନ୍ 21 ତାରିଖରେ। ରେଜଲ୍ଟ ଆମର ଜୁଲାଇ ସୁଦ୍ଧା ଶେଷ ହେଇଯିବ, ରେଜଲ୍ଟ ବାହାରି ପଡ଼ିବ। ଆଉ ତାଙ୍କର କହିବାର ମତଲବ ଆଉ ଅଗଷ୍ଟ ସୁଦ୍ଧା ସେଇଟା ଜୁନିୟର ଟିଚର ଆସିବାର ସମ୍ଭାବନା ଅଛି ବୋଲି ସେମାନେ କହୁଛନ୍ତି। ଆମେ ଯେମିତି କହୁଥିଲେ ଯେ ଟୋଟାଲ 45,000 ପୋଷ୍ଟ ଅଛି ଜୁନିୟର ଟିଚର, ଯେମିତିକି ଆମର ସ୍କୁଲ ଆଣ୍ଡ ଗଣଶିକ୍ଷା ମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଥିଲା। ଆଉ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ କହିଥିଲେ ଯେ ପ୍ରତିବର୍ଷ 15,000, 15,000, 15,000 କରିକି ଆମେ 2029 ପୂର୍ବରୁ ଜୁନିୟର ଟିଚର ପୋଷ୍ଟକୁ ଫିଲ୍ଅପ୍ କରିବୁ। ମୋତେ କାହିଁ ଲାଗୁନି ସେ ଫିଲ୍ଅପ୍ କରିବ ବୋଲିକା। ଏପର୍ଯ୍ୟନ୍ତ କହିବାର 2 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ବି ଜୁନିୟର ଟିଚର ଭ୍ୟାକେନ୍ସି ସେ ବାହାର କରିନାହାନ୍ତି। ଯଦି ବି ବାହାର କରୁଛନ୍ତି, ଏତେ କମ୍ ମାତ୍ରାରେ ବାହାର କରୁଛନ୍ତି, 13,500 ପାଖାପାଖି, 15,000 ବି ନୁହଁ।
ଇଏ ପୁଣି ଚାରିଟା କାଟାଗୋରୀରେ ଡିଭାଇଡ଼ ହେବ। ଏଥିରେ ପୁଣି MLA teacher ବି ଅଛନ୍ତି। ଦେଖାଯାଉ କ'ଣ ହେଉଛି। ଆଉ ହୁଏତ ଯଦି OSSSC exam conduct କରାଏ, ତାହେଲେ ଏଇଟା ଡବଲ୍ ଏକ୍ଜାମ୍, ପ୍ରିଲିମ୍ ଆଉ ମେନ୍ ହେବାର ସମ୍ଭାବନା ରହିଛି। ପୁଣି ଥରେ କହି ରଖୁଛି ଯେ OAVS ଆମର ମେ ଲାଷ୍ଟ ୱିକ୍ ନହେଲେ ଜୁନ୍ ମାସରେ ଆସିଯିବ। ଆଉ SSB TGT September October ଭିତରେ ଆସିଯିବାର ସମ୍ଭାବନା ଅଛି। ଜୁନିୟର ଟିଚର ଅଗଷ୍ଟ ଆଉ ସେପ୍ଟେମ୍ବର ଭିତରେ ଆସିଯିବାର ସମ୍ଭାବନା ଅଛି। RST ଆସିବାର କୌଣସି ସମ୍ଭାବନା ନାହିଁ। RST next year ହେଇଯିବ। ଆଉ ଯେହେତୁ ଇଲେକ୍ସନ୍ ପାଖେଇଲାଣି, ସମସ୍ତେ ହୋପ୍ ରଖନ୍ତୁ ଯେ 2 ବର୍ଷ ହେଲା ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆସିନି, ନିହାତି ଭାବରେ ଆସିଯିବ। ଓଡ଼ିଶାରେ ଏମିତି କୌଣସି ଗଭର୍ଣ୍ଣମେଣ୍ଟ ନାହିଁ ଯେ ଟୋଟାଲ ଭ୍ୟାକେନ୍ସିକି ବନ୍ଦ କରିଦେବ। ଫ୍ରଷ୍ଟ୍ରେସନ୍ ହୁଅନ୍ତୁନି। ମୁଁ ଜାଣୁଛି ଆପଣମାନେ ବହୁତ ଫ୍ରଷ୍ଟ୍ରେସନ୍ରେ ଅଛନ୍ତି। ଆଉ ପଢ଼ନ୍ତୁ, ଦେଖିବେ ନିହାତି ଆପଣ ସକ୍ସେସ୍ ହେବେ। ପୁରା ବହୁତ ପରିଶ୍ରମ ଆବଶ୍ୟକ କରେ, ବହୁତ ପରିଶ୍ରମ, ବହୁତ କମ୍ପିଟିସନ୍ ଲେବୁଲ୍ ଅଧିକ ଅଛି। OAVSର ହଉ, RSTର ହଉ, SSB TGTର ହଉ, ଜେଟିର ହଉ, ଯେକୌଣସି ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଛନ୍ତି, ଫାଷ୍ଟ ସିଲାବସ୍କୁ ସଠିକ୍ ଭାବରେ ପଢ଼ନ୍ତୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ସଲ୍ଭ କରନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ମକ୍ ଟେଷ୍ଟ ପ୍ରାକ୍ଟିସ୍ କରନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କରିସାରିଲା ପରେ, ଆପଣଙ୍କର ଫଣ୍ଡା କ୍ଲିୟର୍ ହେଇଗଲା ପରେ, ବେସିକାଲି ପେଡ଼ାଗୋଜି ହେଉଛି ଗୋଟେ ମାର୍କ ଫେଚିଂ ସବଜେକ୍ଟ, ଯେଉଁଟାକି ଆପଣ ବହୁତ ଫୋକସ୍ କଲେ ସେଥିରେ ବହୁତ ଭଲ ଭାବରେ ଆଉ ସହଜରେ ମାର୍କ ଆପଣ ଆଣିପାରିବେ। ଯେକୌଣସି ଆମର OAVSର NCERT ଆପଣ ଫଲୋ କରିବେ, ଯେଉଁଟାକି 8, 9, 10th, ଯେଉଁଟାକି ସେ OAVS କେବଳ NCERT ଉପରେ ଫୋକସ୍ କରୁଛି। ଇଂଲିଶ ଆଉ GK ଠିକ୍ ଅଛି, ଟାଇମ୍ ମ୍ୟାନେଜମେଣ୍ଟ। ଆଉ ଆପଣ ଆଜି ତ ଭିଡ଼ିଓ ବହୁତ ବଡ଼ ହେଇଗଲାଣି। ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିବି, ସେତେବେଳେ ତାର ସିଲାବସ୍, ଜୁନିୟର ଟିଚର ପାଇଁ ସିଲାବସ୍ କେମିତି ରହିବ, କେମିତି ପ୍ରିପାରେସନ୍ କରିବା, ଆଉ SSB TGT ପାଇଁ କେମିତି କ'ଣ ସିଲାବସ୍ ରହିଛି। SSB TGT ଆଉ RST ଦୁଇଟାକିର ତ ଆମର ସିଲାବସ୍ଟା ସେମ୍ ରହୁଛି ନା, ତ କେମିତି ପ୍ରିପାରେସନ୍ କରିବା, ଆଉ ଆମର କ'ଣ କହିଲେ ଜୁନିୟର ଟିଚର କେମିତି ପ୍ରିପାରେସନ୍ କରିବା, ସବୁଥିପାଇଁ ତାର ସିଲାବସ୍ ନେଇ ଆସିବି। ଆଉ ତାର କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବେ ସେଇଟା ବି ନେଇ ଆସିବି। କେଉଁଠୁ ପଢ଼ିବେ, କେଉଁ ବୁକ୍ରୁ ପଢ଼ିବେ, କେଉଁ ମାନେ କେମିତି କ'ଣ ସବୁ ଷ୍ଟ୍ରାଟେଜିକୁ ଫଲୋ କଲେ ଆପଣ ସହଜରେ କ୍ରାକ୍ କରିପାରିବେ, ସେଇଟା ବତେଇଦେବି। ସବୁଠୁ ସକ୍ସେସ୍ର ମୂଳ ମନ୍ତ୍ର ହେଉଛି ହାର୍ଡ଼ୱାର୍କ ସାଙ୍ଗରେ ସ୍ମାର୍ଟ ଷ୍ଟ୍ରାଟେଜି। ଖାଲି ଗୋରୁ ଗାଈ ଭଳିଆ ସମସ୍ତେ ତ ପଢ଼ୁଛନ୍ତି, ସମସ୍ତଙ୍କ ଭଳିଆ ସେମିତି ପଢ଼ିଲେ ହେବନି ସାଙ୍ଗମାନେ। ତା ସାଙ୍ଗରେ କ'ଣ ଆମର ସ୍ମାର୍ଟ ୱାର୍କ କରିବାର ଅଛି ଆଉ ନିରନ୍ତର ପ୍ରୟାସ, କନସିଷ୍ଟେନ୍ସି ରହିବା ଦରକାର। ପ୍ରତିଦିନ 1% ଇମ୍ପ୍ରୁଭ୍ ହେବା ଦରକାର, ନାଇଁ କି ଗୋଟିଏ ଦିନ ଏକାଥରକେ ସବୁ ପଢ଼ିଦେବି, ସେଟା କେବେ ବି ହୁଏନି। ଗୋଟେ 5 ବର୍ଷର ଛୁଆକୁ ଯଦି ଆମେ ତାକୁ ମୋଟିଭେଟ୍ କରିକି ତାକୁ ଯଦି ଯେଉଁଟା 10 ବର୍ଷରେ ଯେଉଁ ଛୁଆଟା ଯେଉଁ ପାଠଟା ପଢ଼ିବା ପାଇଁ ପଢ଼େ, ତାକୁ ଯଦି ସେଇ ବୁକ୍ ଦିଆଯାଏ, ତାହେଲେ ସେ କେବେ ପଢ଼ିପାରିବନି। ଯଦି ଗୋଟେ ପଞ୍ଚମ କ୍ଲାସ୍ର ଛୁଆକୁ ଯଦି ମୁଁ ତାକୁ ମୋଟିଭେଟ୍ କରିକି +2ର ପାଠ ସଲ୍ଭ କରିବାକୁ ଦେବି, ତାହେଲେ ସେ କେବେ କରିପାରିବନି। କହିବାର ମତଲବ ହେଉଛି ସବୁ ଜିନିଷ ପାଇଁ ସମୟ ଦରକାର। ଆପଣ ଭାବୁଛନ୍ତି ପୋଷ୍ଟ ବାହାରିବ, ମୁଁ ପଢ଼ିବି, ତାପରେ ଗୋଟିଏ ଦିନରେ ବସିବି, ମ୍ୟାଥ୍ ଶେଷ, ସାଇନ୍ସ ଶେଷ, ସବୁ ଶେଷ କରିଦେବି, ସେମିତି କେବେ ହୁଏନି। ସେମିତି ଏମିତି କେହି ସକ୍ସେସ୍ ପାଆନ୍ତିନି। ତ ଆମକୁ ସେଇ ସକ୍ସେସ୍ ଲେବୁଲରେ ପହଞ୍ଚିବାକୁ ପଡ଼ିବ। ପହଞ୍ଚିବାକୁ ହେଲେ ଆମକୁ ପ୍ରତିଦିନ ନିରନ୍ତର ଭାବରେ 1% ହଉ ପଛକେ ପ୍ରତିଦିନ ଆଜିଠାରୁ କାଲି ବେହତର ହେବାକୁ ପଡ଼ିବ। ସବୁଦିନ ଅଳ୍ପ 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 ଅଳ୍ପ, ବିନ୍ଦୁ ବିନ୍ଦୁ ହୋଇ ସିନ୍ଧୁ, ଅଳ୍ପ ଅଳ୍ପ ଆମେ ପ୍ରୟାସ କରି କରି ଚାଲିବା। ତାପରେ ଯେତେବେଳେ ସବୁ ଜିନିଷ ଆମର ହେଇଯିବ, ତାପରେ ଗୋଟେ ରିଭିଜନ୍ ହେଉଛି ସବୁଠୁ ବେଷ୍ଟ, ସବୁଠୁ ନିରନ୍ତର ନିହାତି ଜରୁରୀ, ଅତ୍ୟନ୍ତ ଜରୁରୀ ଯେଉଁଟା ରିଭିଜନ୍। ସେଇଟା ହେଉଛି ଶେଷ କଥା ଥିଲା। ଏବେ ନେକ୍ସଟ ଭିଡ଼ିଓରେ ଦେଖାହେବା ଆମେ ସିଲାବସ୍ ସହିତ କେମିତି କ'ଣ ପ୍ରିପାରେସନ୍ କରିବା। ଧନ୍ୟବାଦ, thank you, ନମସ୍କାର ସାଙ୍ଗମାନେ। ଭଲସେ ପ୍ରିପାରେସନ୍ କରନ୍ତୁ, ଆପଣ ଆପଣଙ୍କର ସକ୍ସେସ୍ ଜାଗାରେ ପହଞ୍ଚନ୍ତୁ।